କୁନ୍ଦୁରି ପ୍ରାୟ ଲୋକଙ୍କର ବହୁତ ପସନ୍ଦ ନଥାଏ, କିନ୍ତୁ ଆଜି ମୁଁ ଯେଉଁଭଳି ପ୍ରୋସେସ୍ରେ କୁନ୍ଦୁରିକୁ ବନେଇବି, ସେଇଭଳି ପ୍ରୋସେସ୍ରେ ଯଦି ଥରେ ଆପଣ ଘରେ ବନାନ୍ତି, ତାହେଲେ ବାରମ୍ବାର ବନେଇକି ଖାଇବା ପାଇଁ ଚାହିଁବେ। ତା ଛଡ଼ା ପିଲାଠାରୁ ବଡ଼ ସମସ୍ତେ ଏହାକୁ ପସନ୍ଦ କରିବେ। କୁନ୍ଦୁରି ଖାଉନଥିବା ଲୋକ ମଧ୍ୟ ପସନ୍ଦ କରିବେ। ତା ଛଡ଼ା ଏଇଭଳି ପ୍ରୋସେସ୍ରେ ଯଦି ଆପଣ ଥରେ ବନେଇକି ଖାଆନ୍ତି, ଦେଖିବେ ପନିର ଆଉ ଛତୁ ମଧ୍ୟ ୟା ଆଗରେ ଫିକା ପଡ଼ିଯିବ। ତ ଚାଲନ୍ତୁ, କିଭଳି ପ୍ରୋସେସ୍ରେ ମୁଁ ଆଜିର ଏହି ରେସିପିଟିକୁ ବନାଉଛି ଦେଖିନେବା। ତ କୁନ୍ଦୁରିକୁ ଆପଣ ଯେମିତି ଦେଖିପାରୁଥିବେ, ମୁଁ ଭଲ ଭାବରେ ଧୋଇ ନେଇଥିଲି, କାହିଁକିନା କୁନ୍ଦୁରି ଦେହରେ ବହୁତ ଚୋପା ଥାଏ। ଏବେ କ'ଣ କରିବେ ନା, ଦୁଇ ସାଇଡ଼ରୁ ତାକୁ ବାହାର ଟିକେ କାଟି ନେବା ଆଉ ମଝିରୁ ଏମିତି ଚାରି ଫାଳ କରିକି କାଟି ନେବା। ଦେଖିପାରୁଥିବେ, ଚାରି ଫାଳ କରିବା ଫଳରେ କ'ଣ ହେବ ନା, ତା ଦେହରେ ମସଲା ଗୁଡ଼ିକ ଭଲ ଭାବରେ ପଶିବ। ସବୁ କୁନ୍ଦୁରି ଗୁଡ଼ିକ ଦେଖିପାରୁଥିବେ, ମୁଁ ଏଠି ଚାରି ଫାଳ କରିକି କାଟି ନେଇଛି। ତା ଛଡ଼ା ମୁଁ ଏଠି 300 350 ଗ୍ରାମର କୁନ୍ଦୁରି ନେଇଛି। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, 300 350 ଗ୍ରାମର କୁନ୍ଦୁରି ପାଇଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ନେବେ। ଯଦି ଆପଣ ଅଧିକା କୁନ୍ଦୁରି ନେଇଥିବେ, ତାହେଲେ ମସଲାଟା ଟିକେ ଅଧିକା ନେବେ। ତ ପିଆଜକୁ ଆମେ ଏଠି ଛୋଟ ଛୋଟ କରିକି କାଟିବାନି, ପୁରା ରଫଲି କାଟି ନେବା। ଆଉ ନେଇଛି ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ। ଟମାଟୋକୁ ମଧ୍ୟ ରଫଲି ଏଠି କାଟି ନେବା। ହାଫ୍ ଇଞ୍ଚର ନେଇଛି ମୁଁ ଅଦା, ଆଉ ନେଇଛି 7-8 କୁଲା ରସୁଣ। ଅଦା ଠାରୁ ରସୁଣର କ୍ୱାଣ୍ଟିଟି ଆପଣ ଟିକେ ରସୁଣ ଅଧିକା ନେବେ, ଭଲ ଟେଷ୍ଟ ଆସିବ। ଏପଟେ ନେଇଯାଇଛି ମୁଁ ଗୋଟେ କରେଇ, ଆଉ କରେଇ ଗରମ ହେଇଗଲା ପରେ ତା ଦେହରେ ଦେଉଛି ମୁଁ ଗୋଟେ ଚାମଚ ତେଲ, ଗୋଟେ ରିଫାଇଣ୍ଡ ଅଏଲ୍ ନେଇଛି। ତେଲ ଗରମ ହେଇଗଲା ପରେ ଯେଉଁ କୁନ୍ଦୁରିକୁ ମୁଁ କାଟିକି ରଖିଥିଲି, ସେସବୁକୁ ଦେଇଦେବି। ଆଉ କୁନ୍ଦୁରି ଭାଜିବା ପାଇଁ ଯେତେକ ଲୁଣ ଦରକାର, ମୁଁ ସେତକ ଲୁଣ ଦେବି। ହଳଦୀ ଆମେ ଏବେ ବିଲକୁଲ ବି ଦେବାନି। କୁନ୍ଦୁରି ସିଝିବା ପାଇଁ ଟିକେ ଟାଇମ୍ ଲାଗେ, ତେଣୁ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କୁନ୍ଦୁରିକୁ ଭାଜିବା। ଆଉ ଭାଜିବା ସଙ୍ଗେ ସଙ୍ଗେ ତାକୁ ଘୋଡ଼ଣୀ ମଧ୍ୟ ଲଗେଇଦେବା। ମଝିରେ ମଝିରେ ଘୋଡ଼ଣୀ ଖୋଲିକି ତାକୁ ଏମିତି ଚଲେଇ ଦେଉଥିବା। କୁନ୍ଦୁରିକୁ ମୁଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେଇଛି। କୁନ୍ଦୁରି ସିଝି ମଧ୍ୟ ଗଲାଣି। ଏବେ ଆମେ ଲାଷ୍ଟରେ ଦେଇଦେବା ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡଟା ଆମେ ଫାଷ୍ଟରୁ ଦେବାନି, କାହିଁକି ନା ହଳଦୀ ଗୁଣ୍ଡଟା ଜଳିଯିବ ଆଉ କୁନ୍ଦୁରିର କଲର୍ ଭଲ ଆସିବନି। ତ ସେଇଥିପାଇଁ କୁନ୍ଦୁରିଟା ସିଝିଗଲା ପରେ, ଭଲ ଭାବରେ ଭାଜି ହେଇଗଲା ପରେ ଲାଷ୍ଟରେ ହଳଦୀ ଗୁଣ୍ଡ ଦେବେ, ଦେଖିବେ ବଢ଼ିଆ କଲର୍ ଆସିବ। ଏବେ କୁନ୍ଦୁରି ଭଜା ପୁରା ରେଡ଼ି ହେଇଗଲାନି, ଆଉ ଦେଖିପାରୁଥିବେ ଭଲ ଭାବରେ ସିଝିଛି ମଧ୍ୟ। ଏବେ ଆମେ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ତେଲ ତ ଅଛି ଅଳ୍ପ, ତଥାପି ଆମେ ଆଉ ହାଫ୍ ଚାମଚର ତେଲ ଦେଇଦେବା ସେଇ ସେମ୍ କଡ଼େଇରେ। ଏବେ ମସଲା ବନାଇବା ପାଇଁ ଯେଉଁ ରଫଲି କାଟିକି ରଖିଥିଲେ ପିଆଜ, ତାକୁ ଦେବା। ପିଆଜକୁ ଅଳ୍ପ ଟିକେ ଭାଜି ସାରିଲା ପରେ ଯେଉଁ ଅଦା ଆଉ ରସୁଣକୁ ରଖିଥିଲେ, ସେସବୁକୁ ଆଡ଼୍ କରିବା। ୟାକୁ ମଧ୍ୟ ପାଖାପାଖି 10-12 ସେକେଣ୍ଡ ଭାଜି ନେବା। 300 350 ଗ୍ରାମର କୁନ୍ଦୁରି ପାଇଁ ଏଇଠି ମୁଁ ନେଇଛି ପାଖାପାଖି 10 ଗ୍ରାମର ଚିନା ବାଦାମ। ତ ଆପଣ ମଧ୍ୟ ସେଇ ଅନୁସାରେ ଦେଖିକି ଯଦି କୁନ୍ଦୁରିର କ୍ୱାଣ୍ଟିଟି ଅଧିକା ନେଇଥିବେ, ତେବେ ବାଦାମକୁ ମଧ୍ୟ ଟିକେ କମ୍ ବେଶୀ କରିପାରିବେ। ତ ବାଦାମକୁ ଆଡ଼୍ କରିକି ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରା ମିଡ଼ିୟମରେ ରଖିକି ଭାଜି ନେବା। ଆଉ ଦେବି ମୁଁ ଦୁଇଟା ଶୁଖିଲା ଲଙ୍କା। ଲଙ୍କାଟା ଆପଣ ଆପଣଙ୍କ ପସନ୍ଦ ଅନୁଯାୟୀ ନେଇପାରନ୍ତି। ଏଇଠି ମୁଁ କଞ୍ଚା ବାଦାମ ନେଇଛି, ଆପଣ ଚାହିଁଲେ ଭଜା ବାଦାମକୁ ମଧ୍ୟ ନେଇପାରିବେ ଆଉ ଲାଷ୍ଟରେ ମଧ୍ୟ ଆଡ଼୍ କରିକି ତାକୁ ଗ୍ରାଇଣ୍ଡ କରିକି ମସଲା ବନେଇ ପାରିବେ। ଏଇଠି ମୁଁ ନେଉଛି ହାଫ୍ ଚାମଚର ରାଶି। ରାଶିକୁ ଆଡ଼୍ କରିବେ, ଦେଖିବେ ତରକାରୀର ବହୁତ ବଢ଼ିଆ ଟେଷ୍ଟ ଆସିବ। ଆଉ ଯଦି ରାଶି ଆପଣଙ୍କ ପାଖରେ ନଥାଏ, ତେବେ ରାଶି ବଦଳରେ ଆପଣ ନଡ଼ିଆ କୁରାକୁ ମଧ୍ୟ ନେଇପାରିବେ, ଭଲ ଟେଷ୍ଟ ଆସିବ। ରାଶିଟା ନିହାତି ଆଡ଼୍ କରିବେ। ବାଦାମ ଆଉ ରାଶି ପଡ଼ିଲା ମାତ୍ରେ କୁନ୍ଦୁରିର ଆମେ ଯେଉଁ ରେସିପିଟା ବନାଉଛେ, ବହୁତ ବଢ଼ିଆ ଟେଷ୍ଟ ଆସିବ। ଆଉ ରାଶି ଆଡ଼୍ କରିକି ପୁରା ଲୋ ଫ୍ଲେମ୍ରେ ୟାକୁ ଭାଜି ନେବେ। ରାଶି ଆଡ଼୍ କରିସାରିକି ଆମେ ଯେଉଁ ଟମାଟୋକୁ କାଟିକି ନେଇଥିଲେ, ତାକୁ ମଧ୍ୟ ଏମିତି ଭାଜି ନେବା। କିଛି ସେକେଣ୍ଡ ଭାଜି ସାରିଲା ପରେ ଏଇଠି ମୁଁ ନେଇଛି ହାଫ୍ ଚାମଚ ଗୋଟା ଧଣିଆ, ଆଉ ନେଇଛି ହାଫ୍ ଚାମଚ ଗୋଟା ଜିରା। ଏସବୁକୁ ମଧ୍ୟ ଭଲ ଭାବରେ ଭାଜି ନେବା। ଧ୍ୟାନ ଦେବେ, ଦେଖିବେ ଯେମିତି ମସଲା ଗୁଡ଼ିକ ଭଲ ଭାବରେ ଭାଜି ହେଇଥାଏ। ଆଉ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ମସଲାକୁ ଭାଜିବେ, ବିଲକୁଲ ବି ହାଇ ଫ୍ଲେମ୍ରେ ଭାଜିବେନି। ଅଲରେଡ଼ି ଗୋଟା ମସଲା ସବୁ ଭାଜି ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ୟାକୁ ଥଣ୍ଡା କରିକି ଅଳ୍ପ ପାଣି ଦେଇକି ପୁରା ଚିକଣ କରିକି ବାଟି ନେବା।
ଯେଉଁ କଡ଼େଇରେ ଆମେ ମସଲା ଆଉ କୁନ୍ଦୁରିକୁ ଭାଜିଥିଲେ, ମୁଁ ନେଇଯାଇଛି ସେଇ କଡ଼େଇ ଆଉ ସେଇଥିରେ ଆଡ଼୍ କରୁଛି ଛୋଟ 2 ଚାମଚ ତେଲ। ତେଲ ହାଲକା ଟିକେ ଗରମ ହେଇଗଲା ପରେ ନେଇଛି ମୁଁ ହାଫ୍ ଚାମଚ ଗୋଟା ଜିରା ଆଉ ନେଇଛି 2ଟା ତେଜପତ୍ରକୁ ଛୋଟ ଛୋଟ ଖଣ୍ଡ କରି ଛିଣ୍ଡେଇକି। ଜିରା ଟିକେ ଫୁଟି ହେଇଗଲେ, ତେଲ ହାଲକା ଯେତେବେଳେ ଗରମ ଥିବ, ଆଡ଼୍ କରିବା ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ହାଫ୍ ଚାମଚ ଲଙ୍କା ଗୁଣ୍ଡ। ଏ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡକୁ ଗ୍ୟାସ୍ର ଫ୍ଲେମ୍କୁ ହାଇରେ କରିକି ବିଲକୁଲ ବି ଦେବେନି, କାହିଁକିନା ଏଇଟା ଜଳିଗଲେ, ଯଦି ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଜଳି ଯାଉଛି, ତେବେ ତରକାରୀର ଟେଷ୍ଟ ବିଲକୁଲ ଖରାପ ହେଇଯିବ, ଜମାରୁ ବି ଭଲ ଆସିବନି। ତ ଏଇ ଷ୍ଟେଜ୍ରେ କ'ଣ କରିବା? ଆମେ ଯେଉଁ ମସଲାକୁ ବାଟିକି ନେଇଥିଲେ ସେସବୁକୁ ଆଡ଼୍ କରିଦେବା। କିନ୍ତୁ ଧ୍ୟାନ ଦେବେ, ଲଙ୍କାଗୁଣ୍ଡ ହଳଦୀ ଗୁଣ୍ଡ ଯେମିତି ନ ଜଳିଯାଏ, ନହେଲେ ଭଲ କଲର୍ ମଧ୍ୟ ଆସିବନି। ତ ମସଲା ସବୁକୁ ଆଡ଼୍ କରିକି ଆମେ 10ରୁ 15 ସେକେଣ୍ଡ ପର୍ଯ୍ୟନ୍ତ ଏମିତି କଷି ନେବା। ଆଉ ମସଲାକୁ ଆଡ଼୍ କରିକି କଣ୍ଟିନ୍ୟୁଅସଲି ଏମିତି ଚଲେଇ ଚାଲିବେ, କାହିଁକିନା ତଳେ ଲାଗି ବାଦାମ ପଡ଼ିଛି, ତେଣୁ ତାର ତଳେଟା ଲାଗିଯିବ ଟିକେ। କିଛି ସେକେଣ୍ଡ କଷି ସାରିଲା ପରେ ତା ଦେହରେ ଦେଇଦେବା ମସଲା ଧୁଆ ପାଣି। ମସଲା ଧୁଆ ପାଣି ଆଡ଼୍ କରିଦେଇକି ଆମେ ୟାକୁ କଣ୍ଟିନ୍ୟୁଅସଲି ଏମିତି ଚଲେଇ ଚାଲିବା। ଆଉ ଏଇ ମସଲାଟାକୁ କଷିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ପୁରା ମିଡ଼ିୟମରେ ରଖିବେ, ବିଲକୁଲ ବି ହାଇ କରିବେନି। ଏଇ ମସଲା କଷିଲା ବେଳେ ଉପରକୁ ମସଲାଟା ଛିଟକିବ, ତେଣୁ ଆମେ ଘୋଡ଼ଣୀ ଲଗେଇକି ହିଁ କଷି ନେବା। ମଝିରେ ମଝିରେ ମୁଁ ଘୋଡ଼ଣୀ ଖୋଲିଦେବି ଆଉ ମସଲାକୁ ଟିକେ ତଳୁ ଘାଣ୍ଟି ଦେବି, ନହେଲେ ବାଦାମ ପଡ଼ିଛି, ତଳେ ଲାଗିଯିବ। ଦେଖିପାରୁଥିବେ, ମସଲା ଅଲରେଡ଼ି ହେଇ ଆସିଲାନି, ତା ଛଡ଼ା ଅଏଲ୍ ରିଲିଜ୍ ହେଇଗଲାନି। ଏବେ ଆମେ ୟାକୁ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ଏବେ ଦେଖିପାରୁଥିବେ, ମସଲା ଭଲ ଭାବରେ କଷି ହେଇଗଲାଣି। ଆଉ ଏଇ ଷ୍ଟେଜ୍ରେ ମୁଁ ଆଡ଼୍ କରିଦେବି 2 ଚାମଚ ମାପର ଫ୍ରେଶ୍ ଦହି। ଲୁଣ ଆଡ଼୍ କରିଦେଇକି ଆମେ କୁନ୍ଦୁରିକୁ ଦେଇଦେବା ଆଉ ମସଲା ସହିତ କୁନ୍ଦୁରିକୁ ଭଲ ଭାବରେ କଷି ନେବା, ଯାହାଫଳରେ କ'ଣ ହେବ ନା ମସଲାର ଫ୍ଲେଭରଟା କୁନ୍ଦୁରି ଦେହରେ ଟିକେ ଲାଗିକି ରହିବ, ଭଲ ଲାଗିବ। ତେଣୁ ଆମେ କୁନ୍ଦୁରିକୁ ଆଉ ମସଲାକୁ ଆଉ 1ରୁ 2 ମିନିଟ୍ ଏମିତି ଲୋ ମିଡ଼ିୟମ୍ ଫ୍ଲେମ୍ରେ କଷି ନେବା। 1-2 ମିନିଟ୍ କୁନ୍ଦୁରି ମସଲାକୁ କଷି ନେଇକି ଏଇଠି ମୁଁ ଦେବି ପାଣି। ମୁଁ ଏଠି ଉଷୁମ ପାଣି ବା ଗରମ ପାଣି ନେଇଛି। ଆପଣମାନେ ମଧ୍ୟ ଗରମ ପାଣି ନେବେ, ଦେଖିବେ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିବ। ତା ଛଡ଼ା ଏଇ ତରକାରୀକୁ ଆପଣ ଅଧିକା ଝୋଳ ଝୋଳ ରଖିବେନି, ଅଳ୍ପ ଝୋଳ ରଖିବେ, ଖାଇବା ପାଇଁ ଭଲ ଲାଗିବ। ତରକାରୀକୁ ପାଖାପାଖି ଆମେ 2 ମିନିଟ୍ ଫୁଟେଇ ନେଲା ପରେ ଦେବା ଏଥିରେ ଗରମ ମସଲା ଗୁଣ୍ଡ ହାଫ୍ ଚାମଚ ଆଉ ଦେଇଦେବା କିଛି ଧନିଆ ପତ୍ର। ସବୁକୁ ଦେଇଦେଇକି ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମରେ ରଖିବା ଆଉ କିଛି ସମୟ ଏମିତି ଚଲେଇ ନେବା ଆଉ 2ରୁ 3 ମିନିଟ୍ ପାଇଁ ଦମ୍ରେ ଛାଡ଼ିଦେବା। 2ରୁ 3 ମିନିଟ୍ ମୁଁ ଦମ୍ରେ ବସାଇ ଦେଇଥିଲି। ଏବେ ରେଡ଼ି ହେଇଗଲା ଆମର ନୂଆ ଶୈଳୀରେ କୁନ୍ଦୁରି ମସଲା। ୟାକୁ ଆପଣ ଗରମ ଗରମ ଭାତ ସହିତ ଖାଇପାରିବେ, ରୁଟି ସହିତ ମଧ୍ୟ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ତ ନିଶ୍ଚୟ ମୁଁ ଚାହିଁବି ଏଇଭଳି ପ୍ରୋସେସ୍ରେ ଆପଣ ଥରେ ଘରେ ବନାନ୍ତୁ, ଖାଆନ୍ତୁ ଆଉ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରିକି ନିହାତି ଜଣାନ୍ତୁ ତରକାରୀଟା କେମିତି ଲାଗିଲା ଆପଣଙ୍କୁ। ରେସିପି ଭଲ ଲାଗିଥିଲେ ଲାଇକ୍ କରିବେ ନିଶ୍ଚିତ ଭାବରେ, ରିଲେଟିଭ୍ସଙ୍କ ମଧ୍ୟରେ ସେୟାର କରିବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ। ନମସ୍କାର, ଜୟ ଜଗନ୍ନାଥ।